ଓଁ ନମୋ ଭଗବତେ ବାସୁଦେବାୟ। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ତୃଣାବର୍ତ୍ତର ପିଣ୍ଡ ସିଂହଦ୍ୱାରରେ ପହଞ୍ଚି ଯାଇଅଛି। ଡଗର ଯାଇ କହିଅଛି, ଗୁପ୍ତଚର ଯାଇ କହିଅଛି କଂସାସୁର ଆଗରେ, ତୁମର ଭାଗିନେୟ ଯେ ଭଣଜା, ଯାହାର ମୃତପିଣ୍ଡ ସିଂହଦ୍ୱାରରେ ପତିତ ହୋଇଅଛି। ଏ କଥା ଶୁଣିଲା ମାତ୍ରେ କେଶବାସଙ୍ଗ ସମ୍ଭାଳ ହୋଇ କଂସାସୁର ଆସି ପ୍ରବେଶ ହୋଇଛି ସିଂହଦ୍ୱାରରେ। ଦେଖିଲା ଆଖିର ଆଗରେ ପଡ଼ିଛି ପୂତନାର ପୁତ୍ର ନିଜ ଭଣଜାର ମୃତ ଶରୀର। ନିଜର ହସ୍ତରେ ନିଜର ଶିରକୁ ତାଡ଼ନ କରି କପାଳରେ କର ଦେଇ ଚିନ୍ତିତ ହୋଇ କ୍ରନ୍ଦନ କରୁଅଛି କଂସାସୁର, ହାୟ ହାୟ, ଯାହାର ନାମ ଶ୍ରବଣ ମାତ୍ରେ ଦେବତାମାନେ ଭୀତତ୍ରସ୍ତ ହେଉଥିଲେ, ଇନ୍ଦ୍ର ସ୍ୱର୍ଗପୁର ପରିତ୍ୟାଗ କରି ପଳାୟମାନ ଧାବମାନ ହେଉଥିଲା, ଆଜି ଗୋପନଗରୀରେ ବଢୁଥିବା ସାମାନ୍ୟ ମାତ୍ର ବାଳକର ହସ୍ତରେ ତୃଣାବର୍ତ୍ତର ମୃତ୍ୟୁ ହେଲା। ଏ କଥା ହେଲା ଦୈବୀ କୂଟ ବିଧାତାର ଇଚ୍ଛା। ଅନ୍ତ୍ୟେଷ୍ଟିକ୍ରିୟା ସମାପନ କଲେ, ଶରୀରକୁ ଦାହ କରାଇ ତୃଣାବର୍ତ୍ତର। ଏହାପରେ ପାବନୀ କଥାର ଧାରା ଏହି ଅଧ୍ୟାୟରେ କଣ ହେବ, ଆସନ୍ତୁ ଶୁଣିବା।
ଦିନୁ ଦିନ ବର୍ଦ୍ଧମାନ ହେଲେ ଦେବ ହରି, ଗଜବୃନ୍ଦ ମଧ୍ୟେ ଯେହ୍ନେ ବିକ୍ରମ କେଶରୀ। ନବ ଦକ୍ଷିଣ ମେଲାରେ ସୁପାତି ଯେ ଶଯ୍ୟା, ତହିଁ ଉତ୍ତାନ ଶୟନ ପ୍ରଭୁ ଦେବ ରାଜା। ପୂର୍ବେ କ୍ଷୀର ସମୁଦ୍ରରେ ଏହି ଅନ୍ତର୍ଯାମୀ, ଅନନ୍ତ ଶଯ୍ୟା ଉପରେ ଯୋଗ ନିଦ୍ରା ସ୍ୱାମୀ। ଏବେ ସେହି ମତି ପ୍ରଭୁ ନନ୍ଦର ମନ୍ଦିରେ, ବାଳଲୀଳା ଅବକାଶେ ରହି ଦାମୋଦରେ। ମହାପ୍ରଳୟ ଶୟନେ ଯେହ୍ନେ କଳ୍ପବଟେ, ହେଠ ମୁଖେ ମାର୍କଣ୍ଡକୁ ଦେଖିଲେ ନିକଟେ। ଗର୍ଭର ଭିତରେ ରଖି କରାଇଲେ ଭ୍ରମ, ଗୋପନଗ୍ରେ ରହି ମାରି ମାୟା ହିତେ ସନ।
କ୍ଷୀର ସରିତ ପତି ତୀରମୁପେତ୍ୟନୁ, କ୍ଷୀର ସରିତ ପତି ତୀରମୁପେତ୍ୟନୁ ତଂହି ସତାମ ବିତାରମୁଦାରମ। ହେ କ୍ଷୀର ସରିତ ପତି, କ୍ଷୀର ସାଗରର କୋଳରେ ଅନନ୍ତ ଶଯ୍ୟାରେ ନୀଳ କଳେବର ଶୟନ କରିଅଛି ମହାପ୍ରଭୁଙ୍କର ଚରଣ ମଞ୍ଚାଳନ କରୁଛନ୍ତି ଚଞ୍ଚଳା, ଚଞ୍ଚଳା ଲକ୍ଷ୍ମୀ ମହାପ୍ରଭୁଙ୍କର ଚରଣ ମଞ୍ଚାଳନ କରୁଛନ୍ତି। ଶୋଇବାର ଭଙ୍ଗୀ ତ ମହାପ୍ରଭୁଙ୍କର ଅନେକ ଅଛି। ଯେ କି କ୍ଷୀର ସାଗର କୋଳରେ ଅନନ୍ତ ଶଯ୍ୟାରେ ଶୟନ କରିଥିଲେ, ହେଠ ମୁଖରେ ଯେ ମାର୍କଣ୍ଡ ମହର୍ଷିଙ୍କୁ ମହାପ୍ରଳୟରେ ଦର୍ଶନ କରିଥିଲେ, ସେଇ ଦେବାଧିଦେବରାଜ ଯୋଗାରୂଢ଼ ପୁରୁଷ ମହାପ୍ରଭୁ ଆଜି ଶୟନ କରିଛନ୍ତି, ଅବସ୍ଥାନ କରିଛନ୍ତି ନୀଳାଚଳରେ। ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଭ୍ରାତା ଏବଂ ଭଗ୍ନୀଙ୍କର ସହିତ ମହାଅନର୍ଗଳ ତେଜ ସୁଦର୍ଶନ ମହାପ୍ରଭୁଙ୍କର ସହିତ ବିରାଜମାନ କରିଛନ୍ତି ମହାପ୍ରଭୁ ଜଗନ୍ନାଥ, ଯେ କି ସିଧା ନନ୍ଦ ମନ୍ଦିରରୁ ଗୋପକଟକରୁ ଆସି ପହଞ୍ଚି ଯାଇଛନ୍ତି ପବିତ୍ର ସେଇ ପୁରୁଷୋତ୍ତମ ଧାମରେ। ମହାପ୍ରଭୁ ଅନ୍ତୁଡ଼ିଶାଳରେ ଶୟନ କରିଥିଲେ।
ସୁକୋମଳା ଦୁଗ୍ଧ ଫେନିଳା ଶଯ୍ୟା, ଦୁଗ୍ଧବତ ଫେନିଳା ଶଯ୍ୟା, କ୍ଷୀର ଭରି ଧଳା ସେଜ ପ୍ରଭୁ ଶୋଇଛନ୍ତି। ସତେ ଗୋଟିଏ ଇନ୍ଦ୍ର ନୀଳମଣି ଅବା ଧଳା ସେଜ ଉପରେ ପଡ଼ିଛି। ମେଘ ଶ୍ୟାମಂ ପୀତ କୌଶେୟ ବାସମ, ପ୍ରଭୁଙ୍କର ଅତସୀ କୁସୁମ ଶ୍ୟାମର କଳେବର। ନବନୀରଦ ନିନ୍ଦିତ ତନୁ, ମହାପ୍ରଭୁଙ୍କର ନବନୀରଦ ନିନ୍ଦିତ ତନୁ, ମେଘ ଶ୍ୟାମ ବର୍ଣ୍ଣ ମହାପ୍ରଭୁଙ୍କର ନବଦୁର୍ବାଦଳ ଶରୀର, ନବନୀରଦ ନିନ୍ଦିତ କାନ୍ତି। ମହାପ୍ରଭୁଙ୍କର ନୀଳ କଳେବର ଯୋଗୁଁ ନୀଳମଣି ବୋଲି ମାତା ଆହ୍ୱାନ କରୁଥିଲେ ପୁତ୍ରକୁ, ରେ ମୋର ନୀଳମଣି। ମହାପ୍ରଭୁ କେତେ ସୁନ୍ଦର କଳେବର ଶୟନ କରିଛନ୍ତି ସେଜରେ। ଦେବତା ମାନେ ମହାକାଶରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅନନ୍ତ ସୁନ୍ଦର ଅମୃତମୟ କଳେବର। ଗୋପାଙ୍ଗନା ମାନେ ନେତ୍ର ଗାତ୍ର ପବିତ୍ର କଲେଣି ମହାପ୍ରଭୁଙ୍କୁ ଦେଖି। ମାତା ନିମିଷ ନେତ୍ରରେ ଆଖିର ପିଛଡ଼ା ନ ପକାଇ ଚାହିଁ ରହିଛନ୍ତି, ଯେହେତୁ ବୃଦ୍ଧ କାଳରେ ପୁତ୍ର ଜନ୍ମ ହୋଇଅଛି। ନୟନ ରଙ୍କ ରତ୍ନମ ଶିଶୁମ, ସେ ହେଉଛନ୍ତି ରଙ୍କୁଣୀର ଧନ, ଯଶୋବନ୍ତୀଙ୍କର ନୟନର ପିତୁଳା। ଏହାପରେ ପାବନୀ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
ନନ୍ଦ ଯେ ଯଶୋଦା ଗୋପୀ ଗୋପାଳ ସକଳେ, ବିଶ୍ୱକୂଟ ମାୟା ରଚି ଶ୍ରୀବାଳ ଗୋପାଳେ। ତୃଣାବର୍ତ୍ତ ବଧ କଥା କେହି ନ ଜାଣଇ, ରୋହିଣୀ ମରଣ ସ୍ୱପ୍ନ ପ୍ରାୟ ମଣି ତହିଁ। ଯାର ମାୟାରେ ଜଗତ ଜନ ଅଛି ମୋହି, ଇନ୍ଦ୍ରାଦି ଗଙ୍ଗାଧର ଯା ନ ପାରନ୍ତି ଧ୍ୟାଇ। କପଟେ ବାଳୁତ ରୂପ ଧରି ଲକ୍ଷ୍ମୀ ନାହା, ସନକ ସନାତନ ହିଁ ଚିନ୍ତୁଥାନ୍ତି ଯାହା। ଶୁଭାଶୁଭ କର୍ମ ଯେହୁ ପାରେ ଆନ କରି, ଯା ନାମ ଧରି ସଂସାର ଜନେ ହୁଅନ୍ତି ପାରି। ଦେବାଧିଦେବଙ୍କର ଯେ ଅଟେ ମୁଖ୍ୟବାନ, ନନ୍ଦ ମନ୍ଦିରେ ଯେ ପ୍ରଭୁ କରୁଛି ଶୟନ। ଅପୂର୍ବ ନୀଳେନ୍ଦ୍ରୀ ଦଳ ପ୍ରାୟ ଅଟେ ତନୁ, ପୂର୍ବ ପଶ୍ଚିମେ ଯେ ସନେ ଉଦେ ଚନ୍ଦ୍ର ଧନୁ।
ମହାପ୍ରଭୁଙ୍କର ବିଶ୍ୱକୂଟ ମାୟା କେବଳ ମହାପ୍ରଭୁଙ୍କୁ ହିଁ ଜଣା। ତେଣୁ ଭାଗବତାକାର କହିଛନ୍ତି, ତୋ ମାୟା ତୋତେ ଗୋଚର, କାହିଁ ଜାଣିବ ନର ଛାର। ହେ ମହାପ୍ରଭୁ, ଆପଣଙ୍କର ମାୟା ଆପଣ ହିଁ ଜାଣିପାରନ୍ତି ନାହିଁ। ଆପଣଙ୍କର ହେଉଛି ବିଶ୍ୱକୂଟ ମାୟା। ହେ ମାୟାଧର, ଆପଣଙ୍କର ଗୋଟିଏ ନାମ ବ୍ୟାସ ନାମକରଣ କରିଛନ୍ତି ଆପଣ ମାୟାଧର ବୋଲି। ଏଭଳି ମାୟା କଲେ ଯେ ତୃଣାବର୍ତ୍ତ ଅସୁର କିପରି ମଲା ଏହା କେହି ଜାଣିପାରିଲେ ନାହିଁ। ମହାପ୍ରଭୁଙ୍କର ଯୋଗ ନିଦ୍ରା ଯାଇଛନ୍ତି। ଯୋଗ ନିଦ୍ରା ଜଗତପତି, ମହାପ୍ରଭୁ ଯୋଗାଧିରୂଢ଼। ଯେ ଶୟନୋ ଜାତି ଦୂରତଃ, ଯେ ଶୋଇକରି ଅନେକ ଦୂର ଯାଇପାରନ୍ତି। ତେଣୁ କୁହାଯାଇଛି ବେଦରେ, ବେଦ ଉଦାତ୍ତ କଣ୍ଠରେ କହିଛନ୍ତି, ନେତି ନେତି ନେତି। ହେ ମହାପ୍ରଭୁ, ଆପଣଙ୍କର ଇତି ନାହିଁ, ଆପଣଙ୍କର ଆଦି ଅନ୍ତ ନାହିଁ। ଆପଣ ହେଉଛନ୍ତି ଅଜ, ଆପଣ ହେଉଛନ୍ତି ଅନନ୍ତ, ଆପଣ ହେଉଛନ୍ତି ଅକ୍ଷୟ, ଆପଣ ହେଉଛନ୍ତି ଅବିନାଶୀ, ଆପଣ ହେଉଛନ୍ତି ଅଚ୍ୟୁତ। ଆପଣଙ୍କର ଆଦି ଅନ୍ତ ନାହିଁ।
ସରାରେ ସୁବର୍ଣ୍ଣମାଳି ଗଢ଼ିଲା କାଣି, ବିଧାତା ଏ ସନ ରୂପକୁ ନିର୍ମାଣି। ଆଜାନୁ ଲମ୍ବିତ ଯାର ଅଟେ ଭୁଜ ଦଣ୍ଡ, ଉଦୟ କାଳେ ଯେସନେ ଦିଶେ ମାରତଣ୍ଡ। ବିମ୍ବ ଫଳ ଜିଣି ରଙ୍ଗ ଅଧରର ଶୋଭା, ରାଜୀବ ଲୋଚନ ସୁଧା କର ମୁଖ ପ୍ରଭା। ହସ୍ତି ଥୋର ହସ୍ତେ ଜାଣି ଶୋଭାବେନି ଭୁଜ, ଦନୁଜ ଦେଖନ୍ତେ ବଢ଼େ ସ୍ୱାମୀ ବଳ ତେଜ। ବିସ୍ତାର ଦକ୍ଷ ଡମ୍ବରୁ ଜାଣି କଟି କ୍ଷୀଣ, କୁଞ୍ଚିତ ସୁସଞ୍ଚ କେଶ ଲୋଳେ ବେନି କର୍ଣ୍ଣ। ସ୍ଥାବର ଜଙ୍ଗମ କୀଟ ଆଦି ଚାରି ଖାନି, ସବୁ ଦେବଙ୍କ ଠାକୁର ଶ୍ରୀ ରତ୍ନମଣି। ଅଙ୍ଗେ ତେଲ ଜର ଜର ଶିରେ ରଙ୍ଗ ଟୋପି, ଆହ ଜାଜ୍ୱଲ୍ୟ ତେଜକୁ ଶୋଭା ପାଉଛି ଅଦ୍ୟାପି।
ବନମାଳୀଙ୍କର ନୀଳ କଳେବର, ବନମାଳୀଙ୍କର ନୀଳ କଳେବରର ଶୋଭା ବର୍ଣ୍ଣନା କରିବାକୁ ଯାଇ ମହାତ୍ମା ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଆହା, ସଜ ଫୁଟା ପଦ୍ମ ଫୁଲ ପରି ମୁହଁଟି, ଅଳକାବଳି ଚୂର୍ଣ୍ଣ କୁନ୍ତଳ ଆଗକୁ ମାଡ଼ି ପଡ଼ିଅଛି ମହାପ୍ରଭୁଙ୍କର ସୁନ୍ଦର ମୁଖାର ବିନ୍ଦ, ସଜ ଫୁଟା ପଦ୍ମ ଫୁଲ ପରି ମୁଖ, ନୀଳେନ୍ଦ୍ରୀ ନୟନ ଅର୍ଥାତ ଢଳ ଢଳ ହେଉଅଛି ଦୁଇ ଗୋଟି ଚକ୍ଷୁ, ସତେ ଅବା ଯୋଡ଼ିଏ ଭ୍ରମର ପଦ୍ମ ପୁଷ୍ପ ମଧ୍ୟରେ ନିବାସ କରିଛନ୍ତି। ତିଳ ପୁଷ୍ପ ପରି ନାସା, ଉର୍ଦ୍ଧ୍ୱ ପୁଣ୍ଡରୀକ ତିଳକ ହରି ମନ୍ଦିର ରଚିତା ମହାପ୍ରଭୁ ଧାରଣ କରିଛନ୍ତି। ଦନ୍ତପନ୍ତି କୁନ୍ଦ ପୁଷ୍ପ ତୁଲ୍ୟ ଅଧର ଗୁଡ଼ିକ ମହାପ୍ରଭୁଙ୍କର ଓଠ ଅତ୍ୟନ୍ତ ଆରକ୍ତ ବର୍ଣ୍ଣ ହୋଇଅଛି, ଲାଲ ଲାଲ ଅଧର ମହାପ୍ରଭୁଙ୍କର, ବିଶାଳ ବକ୍ଷ, ଆଜାନୁଲମ୍ବୀ ଭୁଜ ଦଣ୍ଡ, ଜଙ୍ଘର ତଳକୁ ଲମ୍ବି ପଡ଼ିଛି ଦୁଇ ଗୋଟି, ସତେ ଅବା ଦିଟା ପଦ୍ମପୁଷ୍ପର ନାଡ଼, ଅର୍ଥାତ ପଦ୍ମନାଡ଼ର ମୃଳାର ପରି, ପଦ୍ମନାଡ଼ ପରି ଦୁଇ ବାହୁ ମହାପ୍ରଭୁଙ୍କର ଆଜାନୁଲମ୍ବୀ ଭୁଜଦଣ୍ଡ, ଅରବିନ୍ଦେକ୍ଷଣ ମହାପ୍ରଭୁ, ହାତ ଗୁଡ଼ିକ ଲାଲ ଲାଲ ହୋଇଅଛି, ସତେ ଅବା ବସନ୍ତ କାଳର ଚ୍ୟୁତପତ୍ର କିଶଳୟର ବର୍ଣ୍ଣକୁ କଲରକୁ ଧାରଣ କରିଛି ମହାପ୍ରଭୁଙ୍କର ହସ୍ତ। ଅନେକ ମଣିମାଣିକ୍ୟ ଦ୍ୱାରା ଆଭୂଷିତ ହୋଇଛନ୍ତି ମହାପ୍ରଭୁ। ହୃଦୟରେ ଶ୍ରୀବତ୍ସର ଚିହ୍ନ କୌସ୍ତୁଭମଣି ବିରାଜମାନ କରୁଅଛି। ମାତା ଯଶୋଦା ଅତି ସୁନ୍ଦର ଭାବରେ ସୁନାର ଖଡୁ ମହାପ୍ରଭୁଙ୍କୁ ଲଗେଇ ଦେଇଛନ୍ତି। ଅପୂର୍ବ ରୂପ ଯୋଗେଶ୍ୱର ବାଳ ମୁକୁନ୍ଦ କଳେବର ଧାରଣ କରିଛନ୍ତି। ବାଳ ମୁକୁନ୍ଦ କଳେବର, ବାଳ ଗୋପାଳ ସ୍ୱରୂପ, ଗୁରୁଣ୍ଡି ଗୋପାଳ ରୂପ ହେଇଛନ୍ତି ମହାପ୍ରଭୁ। କର୍ଣ୍ଣରେ କାପ ଶୋଭା ପାଉଅଛି ମହାପ୍ରଭୁଙ୍କର। ବାଙ୍କ ଚୂଳ, ବାଙ୍କ ଚୂଳ ଈଷତ ବଙ୍କା, ତା ଉପରେ କେକି ପୁଚ୍ଛ ଈଷତ ଅନିଳରେ ଆନ୍ଦୋଳିତ ହେଉଅଛି। ଅର୍ଥାତ୍ ଚୂଳ ଉପରେ, ବାଙ୍କ ଚୂଳ ଉପରେ ଯେଉଁ ମୟୂର ଚନ୍ଦ୍ରିକା, ସେ ମନ୍ଦାନୀଳରେ ଈଷତ ହଲି ଉଠୁଛି। ସତେ ଅବା କହୁଛି, ଆସ ନାହିଁ, ମୁଁ ଅଛି। ରେ ବିଘ୍ନ, ରେ ପାପ, ରେ ଦୁଷ୍କର୍ମ, ଆସ ନାହିଁ, ମୁଁ ଅଛି ପରା। ମହାପ୍ରଭୁଙ୍କର ପଦାର ବିନ୍ଦ ଲାଲ ଲାଲ ଦେଖାଯାଉଅଛି, ସତେ ଅବା କିଶଳୟ ବର୍ଣ୍ଣକୁ ଧାରଣ କରିଅଛି ମହାପ୍ରଭୁଙ୍କର। ନଦୀଗଣ୍ଡ ସଦୃଶ ଗଭୀର ନାଭି ମହାପ୍ରଭୁଙ୍କର, ବିଶାଳ ବକ୍ଷ, ଶାଳ ପ୍ରାଂଶୁ। ମହାପ୍ରଭୁ ଦୁଗ୍ଧ ଫେନିଳ ଶଯ୍ୟାରେ ଶୟନ କରିଛନ୍ତି। ମାତା ଅନିମିଷ ନେତ୍ରରେ ଆଖିର ପିଛଡ଼ା ନ ପକାଇ ଚାହିଁ ରହିଛନ୍ତି। ଏତେ ବଡ଼ ଆଶ୍ଚର୍ଯ୍ୟ ଦିବ୍ୟ କଳେବର ମହାପ୍ରଭୁଙ୍କର। ତମଦ୍ଭୁତମ ବାଳକମ ଅମ୍ବୁଜେକ୍ଷଣମ, ଅଦ୍ଭୁତ ବାଳକକୁ ଚାହିଁଛନ୍ତି ମାତା, ସକଳ ଦୁଃଖ ଭୁଲି ଯାଇଛନ୍ତି। ସତେ ଅବା କୋଟି କୋଟି ପୁନେଇ ଚାନ୍ଦ କୃଷ୍ଣଚନ୍ଦ୍ରଙ୍କର ପାଖର ପାଦକୁ ସେବା କରିବା ପାଇଁ ଏକଜୁଟ ହୋଇଯାଇଛନ୍ତି। ଏଭଳି ଅପୂର୍ବ ରୂପ ଯୋଗେଶ୍ୱରଙ୍କର, ମହାପ୍ରଭୁଙ୍କର ବର୍ଣ୍ଣନା କରୁଛନ୍ତି ପରମ ପାବନ ଅଚ୍ୟୁତାନନ୍ଦ ଦାସ। ଏହାପରେ ପାବନୀ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
ରାଜୀବ ଲୋଚନ ଚାରୁ କଜ୍ୱଳର ରେଖା, ଘୃମିତ ଲୋଚନ ସ୍ୱାମୀ ତ୍ରୈଲୋକ୍ୟ ସଖା। ପାରୁସେ ଅଛନ୍ତି ଧାତ୍ରୀ ଗଣମାନେ ବେଢ଼ି, ସୁବର୍ଣ୍ଣ ଖଟେ ସୁପାତି ଉପରେ ପହୁଡ଼ି। ଅଧାମ ଯେ ଦୁଧ ସରେ ଗୋଟିକା ଲହୁଣୀ, ଭୋଜନ କରନ୍ତି ସର ରସ ଚକ୍ର ପାଣି। କୃଷ୍ଣ ରୂପ ଦେଖି ସର୍ବ ଗୋପାଙ୍ଗନା ଗଣେ, କ୍ଷଣେ ନ ଛାଡ଼ନ୍ତି ବସି ଥାନ୍ତି ଅନୁକ୍ଷଣେ। ରୂପ ଗୁଣ ବାହୁ ନୀଣ ଏକୁଆରେ କହି, ଭୋ ସଖୀ ଦେଖ ଏ କେବେ ମାନବ ନୁହଇ। କେବଣ ଦେବତା କୁଟେ ହୋଇଅଛି ଜାତ, ଥୋକେ ବୋଲନ୍ତି ଅଟଇ ଏ ଯେ ମନ ମଥ।
ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ କଳେବର, ଅମୃତ କଳେବର ବାଳ ଗୋପାଳ ତନୁକୁ ଦେଖି ଗୋପାଙ୍ଗନା ମାନେ ପରସ୍ପର ଭିତରେ କଥା କୁହାକୁହି ହେଉଛନ୍ତି। ସତେ ଅବା କୋଟି କୋଟି କନ୍ଦର୍ପ ଗୋପନଗରୀରେ ଗୋଟିଏ ତନୁ ଧାରଣ କରି ଜନ୍ମଗ୍ରହଣ କରିଛନ୍ତି। କୋଟି କୋଟି କନ୍ଦର୍ପ ଗୋଟିଏ ତନୁ ଧାରଣ କରି ଜନ୍ମଗ୍ରହଣ କରିଛନ୍ତି। ମହାପ୍ରଭୁ ରତ୍ନ ପର୍ଯ୍ୟଙ୍କରେ ଶୟନ କରିଛନ୍ତି, ରତ୍ନ ପଲଙ୍କ ଉପରେ। ଆମେ ତ ଏହା ଦେଖୁ, ଗୋପନଗରୀରେ ନନ୍ଦ ମନ୍ଦିରରେ ଯେଉଁ ରତ୍ନ ପଲଙ୍କରେ ମହାପ୍ରଭୁ ଶୟନ କରିଥିଲେ, ସେ ରତ୍ନ ପଲଙ୍କ ତ ବର୍ତ୍ତମାନ ଶ୍ରୀମନ୍ଦିରରେ, ଯାହା ଉପରେ ଯୋଗେଶ୍ୱର ଶୟନ କରନ୍ତି, ପହୁଡ଼ କରନ୍ତି ମହାପ୍ରଭୁ, ସେଠି ଖାଉଥିଲେ ଦହି, କ୍ଷୀର, ଅଧାମ, ସର, ଲବଣୀ, ଲହୁଣୀ, ଛେନା, ଭଳି ଭଳିକେ ମିଠା। ଶ୍ରୀମନ୍ଦିରରେ ତ ମହାପ୍ରଭୁଙ୍କୁ ସେହି ଭୋଗ ହିଁ ଦିଆଯାଉଅଛି। ସେଇ ଅପୂର୍ବ ଯୋଗେଶ୍ୱର ତାଙ୍କର ଖାଦ୍ୟରେ ଟିକିଏ ହେଲେ ଉଣା କରିନାହାନ୍ତି। ତାଙ୍କର ଖାଦ୍ୟର ବ୍ୟବସ୍ଥା, ତାଙ୍କର ଭୋଜନର ବ୍ୟବସ୍ଥା ବରଂ ନୀଳାଚଳରେ ଗୋପନଗରୀ ଅପେକ୍ଷା ଅଧିକ ଅଛି। ପ୍ରଭୁ ଯାହା ମଣ ହିଁ କରନ୍ତି, ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡରେ କାହାର ନେତ୍ର ଦେଖିବ ନାହିଁ ପ୍ରଭୁଙ୍କର ଭୋଗ। ତେଣୁ ମହାପ୍ରଭୁ ମହାଭୋଗୀ ବୋଲି କହିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ ତାଙ୍କର ସର୍ପ ଜଣାଣରେ।
ଏସନ ପୂର୍ବ ରୂପ ଦେଖିଲା ତ ନାହିଁ, କେବଲେ ଚକ୍ଷୁ ନିର୍ମଳ ହେଲା ମୁଖ ଚାହିଁ। କେବଳ ଏହାକୁ ସେ ବାଳକ ନ ବୋଲ, ବିରହିଣୀ ସ୍ତ୍ରୀଙ୍କର ଅଟଇ ଏ ସଲ। ଜନ୍ମ ହେଲା ପୁତ୍ର ଗୋଟି କନ୍ଦର୍ପର ରୂପ, କେବଲେ ଗୋପନଗର କ୍ଷୟ ଗଲା ପାପ। କେବଲେ ଧାତା କାରଣ କରି ସେବେତେ, ଏହାର ସଙ୍ଗତେ ସଙ୍ଗ ହୋଇବା କି ସତେ। କେବଳ ଏହାର ଯେ ହେବା ପରିଚାରୀ, ଈଶ୍ୱରଙ୍କ ସେବା କଲେ ଏହା ଲଭି ପାରି। ଗୋପପୁର ଲୋକଙ୍କର ଭାଗ୍ୟ ଉଦେ ହେଲା, ମୁକ୍ତି ଗତି ଦାତା ଆସି ପାଖରେ ମିଳିଲା, ବାଟରେ ପ୍ରାପତ ଆସି ହେଲା କଷ୍ଟ ନିଧି। ଅସାଧନକୁ ସାଧନ କରିବି କି ବିଧି।
ଅଳ୍ପଜ୍ଞା ଗୋପାଙ୍ଗନା ମାନେ ଯାହାକୁ ମାପି ପାରି ନାହାନ୍ତି ଶିବ କୈଳାସ ପର୍ବତରେ କୋଟି କୋଟି କଳ୍ପ ତପସ୍ୟା କରି, ଯାହାର ସୀମା ସ୍ପର୍ଶ କରିପାରି ନାହାନ୍ତି ଚତୁର୍ମୁଖ ବ୍ରହ୍ମା, ଇନ୍ଦ୍ରାଦି 33 କୋଟି ଦେବତା ଯାହାକୁ ଜାଣିପାରି ନାହାନ୍ତି ସେ ମହାପ୍ରଭୁଙ୍କୁ। କେତେ ଯୋଗୀ, କେତେ ସିଦ୍ଧ, କେତେ ସାଧକ, କେତେ ଜପି, କେତେ ମୁନି, କେତେ ଋଷି, କେତେ ସିଦ୍ଧ ସାଧକ ସନ୍ଥ ଯୁଗ ଯୁଗ ଧରି ଗୋଟିଏ ବାଟରେ ଧାଇଁଛନ୍ତି। ସେ କିଏ? ସେ ମହାପ୍ରଭୁ କିଏ? ଯାହାଙ୍କର ସତ୍ତା ପାଇନାହାନ୍ତି, ଆହୁରି ଖୋଜା ଚାଲିଛି ମହାପ୍ରଭୁଙ୍କୁ। ଗୋପାଙ୍ଗନା ମାନେ କଥା ହେଉଛନ୍ତି ମହାପ୍ରଭୁଙ୍କର ଅନିନ୍ଦ୍ୟ ରୂପ, ସୁନ୍ଦର ରୂପକୁ ଦେଖି କହୁଛନ୍ତି, ହେ ମହାପ୍ରଭୁ, ଆପଣ ଏ କୁଳସ୍ତ୍ରୀ ମାନଙ୍କର ଦର୍ପହରଣ କରିବାକୁ ଏତେ ବଡ଼ ସୁନ୍ଦର କଳେବର ଧାରଣ କରିଛନ୍ତି। ଆଜିର ପାବନୀ କଥାର ଧାରା ଏତିକି। ପୁନରାୟ ଭଗବାନଙ୍କର କଥା ସାହିତ୍ୟ ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।